ସୁଶ୍ରୀ welcome କରୁଛି ମୁଁ ସୁଶ୍ରୀ ଅନସ୍କ୍ରିପ୍ଟେଡ଼ ବ୍ଲଗ୍କୁ। ତ ଆଜି ହେଉଛି ମୋ ଭାଇଙ୍କର ପୁଅ, ତାର ଜନ୍ମଦିନ। ତାକୁ ଆଜି 6 ବର୍ଷ ପୁରିଲା। ଆଉ ଏଇଠି ଗୋଟେ ଆମେ ଆଜି ଏମିତି ଗୋଟେ ମନ୍ଦିରକୁ ଆସିଛୁ। ସେଇ ମନ୍ଦିରକୁ ମୁଁ ଏବେ ଦେଖେଇବି, ସେ ନନାଙ୍କ ଠାରୁ ଆମେ ସବୁ କିଛି ଶୁଣିବା। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଏଇଠି କହିଦିଏ କି ଏଇଠି ଆମେ ଯେଉଁ ମନ୍ଦିରକୁ ଆସିଛୁ, ସେ ମନ୍ଦିରର ନାମ ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର। ଆଉ ସେଇ ଭାଇଙ୍କ ପୁଅର ଟିକେ ପୂଜା ଅଛି ଏଇଠି। ପୂଜା ଟିକେ ହେଲା, ପୂଜା ହେଇକି ଆଉ ଯାହା ବି ଟିକେ ଖାଇବା ପିଇବା ହେବ। ଆସିବେ, ସବୁ ଲୋକ ଆସୁଛନ୍ତି ଆଉ ଆମେ ବହୁତ ଜଣ ଆସିକି ଅଛୁ ଏଇଠି। ଏଇଟା ଜାଗା ବର୍ଷା, ଇଏ ତାର ହେଉଛି ବଡ଼ ଭଉଣୀ ସେ ପୁଅର। ତ ଏଇ ଜାଗା ନାଁଟା କ'ଣ ପରା?
ଜାଗା ନାଁ ହେଉଛି, ଗାଁ ନାଁ ହେଉଛି ବିଲିପଡ଼ା, ନହଳାପଡ଼ା, ଦୁଇଟା ଗାଁ ମିଶିକି ଏଇଠି ଅଛି। ଆଉ ଏଇ ମନ୍ଦିର ନାଁ ହେଉଛି ନୀଳକଣ୍ଠେଶ୍ୱର। ମନ୍ଦିରଟା ବହୁତ ପୁରୁଣା ମନ୍ଦିର, ବାକି ଏବେ ତାକୁ ନୂଆ ମଡ଼ିଫାଇଡ଼୍ କରାହେଇଛି। ଆଉ ଏଠିକାର ମହାଦେବ ଯେ ସିଏ ହେଉଛନ୍ତି ପାତାଳ ଫୁଟି। ସେ ଏଠି ଦେଖାଯାଆନ୍ତିନି, ବାସ୍ ତାଙ୍କ ଉପରେ ପାଣି ପୁରା ପୋଖରୀ ଭଳିଆ ଘୋଡ଼େଇକି ଅଛି। ସେ ପାଣି ପ୍ରତି ଜାଗରରେ ତାକୁ କଢ଼ା ହେଇକି ପୁଣି ନୂଆ ପାଣି ରିଫିଲ୍ କରାହୁଏ। ସେ ଜାଗରର ସେ ପାଣି ନେବା ପାଇଁ ହିଁ ଏଇଠି ବହୁତ ଲୋକ ଆସିକି ଭିଡ଼ ଜମାନ୍ତି। ବାସ୍, ଏଇଟା ହେଉଛି ବହୁତ ଗୋଟେ ଐତିହାସିକ ମନ୍ଦିର।
ମାନେ ଠାକୁର ଅଛନ୍ତି ପୁରା ଠାକୁର ଅଛନ୍ତି ପୁରା 30 ଫୁଟ ତଳେ ହେଲା। ମୁଁ ଆପଣଙ୍କୁ ଏବେ ଦେଖେଇବି, 30 ଫୁଟ ତଳେ ଠାକୁର ଅଛନ୍ତି। ଆଉ ଆମେ ଯେଉଁ ଏବେ ଦେଖିବୁ, ସେ ପୁରା 30 ଫୁଟ ଉପରେ ପୁରା ପାଣି ଯେଉଁ ଭର୍ତ୍ତି ହେଇକି ଅଛନ୍ତି, ସେ ପାଣି ହିଁ କେବଳ ଦେଖାଯାଏ। ଆଉ କେବଳ ଜାଗର ହେଉଛି ଗୋଟେ ଦିନ, ଯେଉଁଦିନ କି ସେ ପାଣିକୁ ପୁରା ଶୁଖାଯାଏ, ସେଇଠି ଠାକୁରଙ୍କ ପୂଜା କରାଯାଏ ଗୋଟିଏ ଦିନ। ଆଉ ତା ବାକି ସବୁଦିନ ସେଇ ପାଣି ଉପରେ ଯାଇକି ନନାମାନେ ପୂଜା କରିଥାନ୍ତି। କିନ୍ତୁ ଜାଗର ଗୋଟେ ଦିନ କି ଯେଉଁଦିନ ସେ ପାଣିକୁ ପୁରା କଢ଼ାଯାଏ, ଠାକୁରଙ୍କୁ ଦୀପ ଲାଗେ, ସବୁ ଯେମିତି ପୂଜା ହେବା କଥା ପୂଜା କରାଯାଏ। ଆଉ ତାପରେ ପୁଣି ଆଉଥରେ ସେ ପାଣିକୁ ପୁଣି ଆଉଥରେ ଭର୍ତ୍ତି କରାଯାଏ ହେଲା। ତ ଏଇଠି ବହୁତ ସୁନ୍ଦର ମନ୍ଦିରଟେ, ନୀଳକଣ୍ଠେଶ୍ୱର ମନ୍ଦିରଟେ। ତ ଆପଣମାନଙ୍କୁ ମୁଁ ସେ ମନ୍ଦିରର ଭ୍ୟୁ ଟୋଟାଲ୍ ମୁଁ ଦେଖେଇବି, ଆଉ ଆପଣମାନେ ନିଶ୍ଚୟ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମେ ଏଠାକାର ନନାମାନଙ୍କଠୁ ବି ଶୁଣିବା ଏଇଟା କ'ଣ ଆକ୍ଚୁଆଲି, ୟାର ରହସ୍ୟ କ'ଣ, ସବୁ କିଛି ଶୁଣିବା। ବାସ୍, ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଆଉ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆପଣ ଦେଖିପାରୁଥିବେ, ମୋ ପଛପଟେ କେବଳ ଧାନ ବିଲ ଆଉ ପୁରା ଭର୍ତ୍ତି ହେଇକି ଅଛି, ସୁନ୍ଦର ଦେଖାଯାଉଛି। ଆମେ ମାନେ ଧାନ ବିଲ କହିବାକୁ ଗଲେ ଆମେ ତ ଭୁବନେଶ୍ୱର ଲୋକ, ଆମେ ଏଇ ଜାଗାକୁ, ଏମିତିଆ ଜାଗାକୁ ଆସିଲେ ବହୁତ ଖୁସି ହେଇଯାଉ। ଗାଁମାନଙ୍କୁ ଆସିଲେ ଏମିତି ସବୁ ଭ୍ୟୁ ଦେଖିଲେ ଆମକୁ ବହୁତ ଭଲ ଲାଗେ। ଆଉ ଯେଉଁମାନେ ଗାଁରେ ରହୁଥିବେ ତ ସେମାନଙ୍କ ପୁରା ଡେଲି ଡେଲି ତାଙ୍କର ଭଲରେ କଟୁଥିବ ଦିନ। କିନ୍ତୁ ଆମକୁ ଏଇ ଗୋଟେ ଦୁଇ ଦିନ, ଦିନେ ଦୁଇ ଦିନ, ଦିନେ ଅଧେ ଆସିକି ଦେଖିବାର ମଜା କେବଳ ଆମକୁ ମିଳିଥାଏ। ତାପରେ ଏଇପଟେ ଛୋଟ ଛୋଟ ପୋଖରୀ ଅଛି ଏଇଠି। ଏଇଠି ଦଳ ହେଇଯାଇଛି ଆଉ ସେପଟେ ଟିକେ ପାଣି ଦେଖାଯାଉଛି ସେଇଠି ହେଲା। ତ ଚାଲନ୍ତୁ ଆମେ ଦେଖିବା ପୁରା ମନ୍ଦିର ଭ୍ୟୁ। ଆଉ ଚାଲ ଏବେ ଆମେ ଦେଖିବା ମନ୍ଦିରକୁ ଟୋଟାଲ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ।
କରିବା ପାଇଁ।
ଆଉ ସେ ପୂଜା ପୂଜି
ଏସବୁ ଏବେ ନୂଆ ହେଇଛି।
ଏଇ ସବୁ ଯାକ ଏବେ ନୂଆ ହେଇଛି। ଏଇ ଗେଟ୍ ଆଉ ଏସବୁ ଏଇ ସବୁ ଜାଗା ଛୋଟିଆ ଜାଗାଟେ ନୂଆ ହେଇଛି, କିନ୍ତୁ ମନ୍ଦିର ବହୁତ ପୁରୁଣା।
କେବଳ ଏ ମନ୍ଦିରଟା ହିଁ ଫାଷ୍ଟ।
ଚାଲ, ମନ୍ଦିରର ପୁରା ପ୍ରଥମେ ପଶୁ ପଶୁ ଏଠି ଆମେ ବୃଷଭକୁ ଦେଖିବା। ଏତେ ବଡ଼ ବୃଷଭ, ବହୁତ ବଡ଼ ବୃଷଭ। ହଁ, ତାପରେ ଆମେ ଏବେ ଠାକୁରଙ୍କୁ ଦେଖିବା, ଠାକୁରଙ୍କ ମନ୍ଦିର। ଏଇଟା ହେଉଛି, ଆମେ ଠାକୁରଙ୍କ ମନ୍ଦିରକୁ ଏବେ ପଶିବା। ଏଇ ଠାକୁରଙ୍କର ହେଇଥାଏ ଉପରେ ଗୋଟେ ଛୋଟ ପାଲିଙ୍କି, ପାଲିଙ୍କି କହନ୍ତି ନା ଆକୁ, ପାଲିଙ୍କି, ଏଇଟା ପାଲିଙ୍କି। ଆଉ ଏଇଠି ଘଣ୍ଟି ସେଟା ରହିଛି। ଏବେ ଆମେ ଦେଖିବା ମେନ୍ ଠାକୁରଙ୍କୁ। ମୁଁ ଫ୍ଲାସ୍ ଲାଇଟ୍ଟା ଟିକେ ଅନ୍ କରିଦିଏ। ହଁ, ଇଏ ହେଉଛନ୍ତି ବୃଷଭ। ଏଇଠି ବୃଷଭ। ତାପରେ ଏଇଟା ହେଉଛି ଆମ ଠାକୁର। ଦେଖନ୍ତୁ, ଏଇଟା ହେଉଛି ଠାକୁର। ଠାକୁର 30 ଫୁଟ ତଳେ ପାଣି ଭିତରେ ଅଛନ୍ତି। ହଁ, ନାଇଁ, ଡର ଲାଗୁଛି, ଭିତରେ ଯାଇପାରିବିନି।
ଆରେ ଯା, କିଛି ନାହିଁ। ଆରେ ତଳକୁ ଯା, କିଛି ନାହିଁ।
ମୁଁ ଯାଉଛି, ଗୋଟେ ଜଷ୍ଟ ଗୋଟେ ପାହାଚ ତଳକୁ ଯାଉଛି। ଠାକୁର ଭିତରେ ଅଛନ୍ତି। ହଁ, 30 ଫୁଟ ତଳେ।
ଠାକୁର ଏଇଠି ଅଛନ୍ତି। ଆଉ ଏଇଠି ନନାମାନେ ଏଇଠି ଥାଇକି ଏଇଠି ପୂଜା କରନ୍ତି। ଠାକୁରଙ୍କୁ ଫୁଲ, ଜଳ ଯାହା ବି ଅର୍ପଣ କରିବା କଥା ଏଇଠି କରାଯାଏ। ଯାହାକି ଜାଗର ହେଉଛି ଗୋଟେ ଦିନ, ଯେଉଁଟାକି ଏଇ ପାଣିକୁ କଢ଼ାଯାଏ, ଠାକୁରଙ୍କୁ ପୂଜା କରାଯାଏ, ଦୀପ ଲଗାଯାଏ, ତାପରେ ପୁଣି ଆଉଥରେ ପାଣିକୁ ଭର୍ତ୍ତି କରାଯାଏ। ହେଲା ତ ଇଏ ହେଉଛନ୍ତି ନୀଳକଣ୍ଠେଶ୍ଵର ବାବା। ଆପଣ ପୁରା ପାତାଳ ଫୁଟା ଠାକୁର। ତ ଆଉ ଏଇ ଭିତର ଦୃଶ୍ୟ ଟିକେ ଏମିତି କିଛି।
ଯା ଭିତରୁ ସେ ତଳକୁ ଯାଇକି ଭିତରକୁ ଦେଖା।
ନାଇଁ, ଭିତରକୁ ମୁଁ ବେଶୀ ଯିବିନି, ମୁଁ ଏଇଠୁ ଦେଖେଇ ଦେଉଛି। ହେଲା ତ ଠାକୁର ଅଛନ୍ତି ଏ ତଳେ, 30 ଫୁଟ ତଳେ ନୀଳକଣ୍ଠେଶ୍ଵର ବାବା। ଚାଲ ଆମେ ଏବେ ପଛକୁ ଯିବା ଧୀରେ ଧୀରେ ଦେଖିକି।
ଗୋଟେ ମା ଅଛନ୍ତି।
ହଁ, ତାପରେ ମନ୍ଦିରର ଠିକ୍ ଏପଟ ସାଇଡ଼ରେ ମା ଅଛନ୍ତି।
ଏଠି ଅଛନ୍ତି, ସେଇଠି ଅଛନ୍ତି।
ହଁ, ଏଇଠି କିଛି କିଛି ଠାକୁର ଏଇଠି ଏମିତି ଅଛନ୍ତି। ଏଇଠି ବି ମା ଅଛନ୍ତି। ଏଇଠି ଭଲରେ ଟିକେ ଲୁଗା କରିଦିଏ ଠାକୁରଙ୍କୁ ଯେମିତି ଦେଖାଯିବେ ଠାକୁର। ଏଇଠି ମା ଅଛନ୍ତି ଏବଂ ଏଇଠି ବି ଏଇ ସାଇଡ଼ରେ ରହୁଛନ୍ତି, ଠାକୁରଙ୍କ ସାଇଡ଼ରେ ଯେମିତି ଠାକୁର ରହିଛନ୍ତି। ଆମ ମା ପାର୍ବତୀ ମା, ମାଙ୍କୁ ଏଇଠି ସ୍ଥାପିତ କରାଯାଇଛି। ଆଉ ଏଇ ସାଇଡ଼ରେ ହିଁ କୂଅ ଅଛି। କୂଅ ପାଣି ନଷ୍ଟ ହେଇଯାଇଛି, ଖରାପ ଅଛି, ଯେମିତି ପତ୍ର ଫତ୍ର ପଡ଼ିକି ଖରାପ ହେଇଯାଇଛି। କିନ୍ତୁ ଇଏ ହେଉଛି ଠାକୁରଙ୍କ ଚାରିପାଖ। ଏଇଠି ଏଇ ଭିତରକୁ ମନ୍ଦିରକୁ ଏବେ ଯିବା। ଏଇଠି ଅଛନ୍ତି ଗଣେଶ।
ଚାକୁଣା ପତ୍ର କରିବା ପାଇଁ।
ହଁ,
ତ ଯାହା କଲେ ଶୁଭ ହବ।
ମନ୍ଦିରକୁ ମୁଁ ଫୁଲ୍ ଦେଖେଇ ଦେଉଛି। ଏବେ ଆମେ ପରିକ୍ରମା କରିଦେଲେ କିନ୍ତୁ ମନ୍ଦିରକୁ ପୁରା।
ପାରା ନୁହେଁ, ଯୋଉ କଜଳପାତି ନା ହଳଦୀ।
ସେପଟେ ଠାକୁରଙ୍କ ରୋଷଘର ଅଛି।
ସେ ଢାଳ ଯୋଉଠି ନାହିଁ ସେଇଠି ଅଛି।
ଏଇଠି ଅଛନ୍ତି। ଆମର ରାଧାକୃଷ୍ଣ ଏଇଠି ଅଛନ୍ତି। ଏଇଠି ଭୋଗ ଠାକୁରଙ୍କ ଏବେ ସବୁ ରନ୍ଧା ହେଇସାରିଲାଣି ଯେମିତି ଖାଦ୍ୟ। ତାପରେ ଏଇଠି ଭୋଗ ଲାଗିବ।
ଚନ୍ଦନ ଥୁଆ ହେଇଛି, ଗୋଟେ ଲଗା ହେଇଛି, ଟିକେ ଦେଖେଇଦେ।
ହଁ, ଚନ୍ଦନ।
ଜାଗର ତ ମେନ୍ ସେଇ ପାଣି ପାଇବା ପାଇଁ ଲୋକ ଆସନ୍ତି, ନିଅନ୍ତି ପାଦୁକା ଭଳିଆ ଆଉ।
ନୁହେଁ, ମୁଁ କିଣିକି ଆଣେ, ମୋର ଆଉ ମନ
20 ଟଙ୍କା ଫୁଲ ଆଣିଥିଲି।
ନାଇଁ ଗାମୁଛା।
ଭାଇନା, ଗୋଟେ ମିନତି ପାଣି ଟିକେ କଥା। ମିନତି ନାଗ ସାର୍। ସବୁ ନାଗ ସାର୍।
ଆଡ଼ିକି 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 ମା
ମାମା, ଏଇଟା ହଉଛି ତାଙ୍କ ପୁଅ।
ଏ ଦେଖ, ମୋ ଲୁଗା ପିନ୍ଧେଇଛନ୍ତି ମାଙ୍କୁ, ଦେଖ ଦେଖ। ଏ ରୁଦ୍ର, ଯା ବାବା, ଯା ଯା ଯା, ନନା ଡାକୁଛନ୍ତି।
ଦେଖାଯାଉଛି।
ହୁଁ, ଆଉ ଟିକେ ନେଇଯା ଭଲରେ। ଆଉ ମନ୍ଦିର ବାହାରେ ଅଛୁ। ହଁ, ଇଏ ଯାହା ଫଟୋ ଉଠିବା କଥା କୁହାଯାଉଛି, ଆର ଆଜି ହାପି ବାର୍ଥଡେ ନା? ହାପି ବାର୍ଥଡେ ଟି? ହଁ, ତାର ଆଜି ହାପି ବାର୍ଥଡେ। ହୁଁ, ତାର ଆଜି ପୂଜା ହଉଥିଲା, ପୂଜା ସରିଲାଣି ଏବେ ତ। ଏବେ ସବୁ ଲୋକ ଆସୁଛନ୍ତି। ଆମ ପାଖରେ ଏଇଠି ଅଛନ୍ତି ନୀଳକଣ୍ଠେଶ୍ଵର ଠାକୁରଙ୍କର ନନା। ନନା, ଆଜି ଆମେ କଥା ହେବା ଯୋଉ ଠାକୁରଙ୍କ ବିଷୟରେ, ତମେ କିଛି କହିବ ହେଲା?
ହଁ, କହିବି।
କହିବ ଠାକୁର କେମିତି କ'ଣ ବାହାରିଲେ, କେମିତି କ'ଣ?
ନୀଳକଣ୍ଠ ବର୍ତ୍ତମାନ ଏଠି ଗୋଟେ ଗାଈ ବର୍ତ୍ତମାନ ଆସିକି କ୍ଷୀର ଦେଉଥାଏ। ଗୋଟେ ହୁଙ୍କା ମୟଥରେ ଜଙ୍ଗଲ ଥିଲା।
ହଁ। ହଁ।
ଜଙ୍ଗଲ ଥିବା ଭିତରେ ଗୋଟେ ଗାଈ କ୍ଷୀର ଦିଏ ଆସିକିରି ସେଠି ମନକୁ ମନ।
ହୁଁ।
ମନକୁ ମନ କ୍ଷୀର ଦେବା ଭିତରେ ବର୍ତ୍ତମାନ ଲୋକ ସବୁ ଦେଖିଲେ କ୍ଷୀର ମନକୁ ମନ ଅଜାଡ଼ି ଯାଉଛି।
ହୁଁ। ଗୁଡ୍। ହଁ।
ସେଥିରୁ ତାଙ୍କ ଯେମିତି କ୍ଷୀର ଦେଉ, ସେଥିରୁ ଖୋଳାଖୋଳି କରି ଦେଖିଲେ।
ହୁଁ।
ଦେଖିବା ଭିତରେ ବର୍ତ୍ତମାନ ଲିଙ୍ଗ ବାହାରିଲେ ଆଉ।
ଟିକେ ଜୋରେ କୁହ, ଶୁଭାଯିବନି। ଲିଙ୍ଗ ବାହାରିଲେ ନା?
ହଁ।
ଆଉ ସବୁ ମାନେ ଠାକୁରଙ୍କ କିଛି ଚମତ୍କାରୀ କିଛି
ହଁ, ପୁଣ୍ୟ ପର୍ବ ସବୁ ଅଛି।
ଅଛି ନା?
ହଁ, ଦୋଳ ପୂର୍ଣ୍ଣିମା ଅଛି, ବର୍ତ୍ତମାନ ଜାଗର ଅଛି।
ସବୁ ଅଛି।
ସବୁ ଅଛି।
ତ ତମେ ଏଇଠି କେତେ ବର୍ଷ ହେଲା ରହିଲଣି?
ମୁଁ ଏଠି 25-30 ବର୍ଷ ହେଲାଣି। ଆଗରୁ ଆମ ଥିଲେ ନନା ହେରିକା।
ନନା ଥିବେ, ମାନେ ପୂର୍ବପୁରୁଷରୁ ଏଇଠି ଅଛନ୍ତି, ପୂଜା କରୁଛନ୍ତି ନା?
ହଁ, ପୂର୍ବପୁରୁଷରୁ ଅଛୁ, ପୂଜା କରୁଛୁ।
ଆଉ ଯୋଉ ଠାକୁରଙ୍କର ଯୋଉ କୁହନ୍ତି ଯୋଉ ପାଣି ଠାକୁର ଯୋଉ ଅଛନ୍ତି, ପୁରା ଅଛନ୍ତି ଠାକୁର।
ପାଣି 30 ଫୁଟ ତଳେ ଦିଅଁ ପାଣି ଜାଗରକୁ ଉଝଳା ହବ।
ଠାକୁରଙ୍କୁ ମାନେ କଢା ହୁଏ, ତାପରେ ଆପେ ଆପେ ତା ପରଦିନ ହେଇଯାଏ ନା ପୁଣି ଆଉଥରେ?
ହଁ। ନାଇଁ, ମନକୁ ମନ ଝରେଇଯିବ।
ମନେ ମନୁ ଝରିଯାଏ ନା?
ହଁ।
ଆଉ ଏବେ ସେତିକୁ ଯେତିକୁ ସେତିକି ଅଛି ସେ ପାଣି, ଏବେ ପାଣି ସ୍ତର ଆଉ ବଢୁନି, କମୁଛି ନା?
ଏଇନେ ଯେତିକି ଆସ୍ତେ ଆସ୍ତେ କମୁଛି, ଲେୟାର କମୁଛି, ପାଣି କମୁଛି। ହଁ।
ଓହୋ। ଆଉ ଯୋଉ ଠାକୁରଙ୍କର ଯୋଉ ପୂଜା କରାହୁଏ ଡେଲି, କେମିତି କଣ ନୀତି ସବୁ?
ଡେଲି ନୀତି ରୋଷେଇ ଆମର ଧୂପ ଅଛି।
ହଁ, ଠାକୁରଙ୍କୁ ଯୋଉ ଭୋଗ ଲାଗେ ନୀତି ସବୁ ସବୁଦିନ ଲାଗେ ନା?
ହଁ, ନୀତି ରୋଷେଇ ଖେଚେଡ଼ି ଡାଲମା। ସବୁଦିନ।
ଆଉ ମାନେ କେତେ ଲୋକ ଏଇଠି ବୁଲିବାକୁ ଆସନ୍ତି ସବୁବେଳେ?
ହଁ, କେତେ ଲୋକ ଆସନ୍ତି, ପୁଣ୍ୟ ପର୍ବ ସବୁ ଆସନ୍ତି।
ହଁ, ଆଉ ଯୋଉ ଜାଗର କଥାରେ ଯୋଉ ସବୁ ଆସନ୍ତି ଅଧିକ ଲୋକ।
ହଁ, ଜାଗରରେ ଅଧିକା ଲୋକ ହୁଅନ୍ତି, ରାମଲୀଳା ହୁଏ, କେତେ ଲୋକ ଆସନ୍ତି।
ଆସନ୍ତି।
ହଁ।
ଆଉ ଯୋଉ ଜାଗର ଆସି ଯୋଉ କହିଲେ ଏଇଠୁ ପାଣି ନିଅନ୍ତି ନା ଠାକୁରଙ୍କର?
ହଁ, ତା ବାଦେ ପାଣି ଅଜଡ଼ିବାକୁ ଆଣନ୍ତି ଶ୍ରାବଣ ମାସରେ କେତେ ଲୋକ।
ହଁ, ଶ୍ରାବଣ ମାସରେ ବି ଆସନ୍ତି।
ହଁ।
ଶ୍ରାବଣ ମାସ ତ ଆସିବେ, ଶିବ ମନ୍ଦିର ମାନେ ତ ପାଣି ଲାଗିବ।
ପାଣି ଲାଗିବ ସେ। ଅଭିଷେକ ଫଭିଷେକ କେତେ ପ୍ରକାର କାମ ଆଜ୍ଞା।
ହଁ, ସବୁ ହୁଏ ନା? ଆଉ ଯୋଉ ଠାକୁରଙ୍କୁ ଯୋଉ ପାଣି ଯୋଉମାନେ ନିଅନ୍ତି, ମାନେ ସେଇ ପାଣିକୁ ନବା ପାଇଁ ହିଁ ବହୁତ ଲୋକ ଆସନ୍ତି।
ହଁ, ଏଇ ପାଦୁକ ପାଣି ନେବା ପାଇଁ ବହୁତ ଲୋକ।
ବହୁତ ଲୋକ ଆସନ୍ତି।
ହଁ, କେତେ ଖାଇକି ଭଲ ହେଉଛନ୍ତି, କ୍ୟାନ୍ସର ରୋଗ ଭଲ ହେଉଛି ପାଣି ପିଇକି।
ଓହୋ। ଆଉ ସବୁ ପିଲା ଛୁଆ ବି ରଖୁଛନ୍ତି।
ଯାହାର ପିଲା ଛୁଆ ହେଉନି, ପିଲା ଛୁଆ ହେଉଛନ୍ତି। ହଁ, ହେଉଛନ୍ତି ଏ ପାଦୁକା ପାଣି ଖାଇକି।
ହଁ, ତାହେଲେ ଏଇ ଠାକୁରଙ୍କ ବହୁତ ମାନେ ଏଇ ଠାକୁର କେତେ ବର୍ଷରେ ମାନେ ବହୁତ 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 ପୁରୁଣା ନା?
କେତେ ବର୍ଷର, 500-600 ବର୍ଷର ଦିଅଁ। ପୁରୁଣା ପୁରୁଣା, କଳାପାହାଡ଼ ଭାଙ୍ଗି ଦେଇଥିଲା ପରା ସେଇ ଟାଇମ୍ରେ ଦିଅଁ।
ହଁ।
କଳାପାହାଡ଼ ଯେଉଁ ଟାଇମ୍ରେ ଭାଙ୍ଗିଥିଲା, ସେଇ ଟାଇମ୍ରେ ଦିଅଁ।
କଳା ପାହାଡ଼ ସମୟର।
ହଁ। ଆଖି ଥୋଇବୁନି, ଆଖିରେ ବାଜିବ। ଚଷମା ଖୋଲ। ପଛରେ ମୁଁ ପଛେ ପଛରେ। ହଁ, ହାତରେ ଆନ୍ଦୁଳା କରିବୁ, ପାଣି ଯାହା କରିବ।
ଲଗେଇବି।
ହଁ, ଆଖିରେ ମାରୁ। ହଁ, ଆଖିରେ ମାରୁ, ଯେମିତି ଆଖି ଭିତରେ ପଶିବ। ହଁ, ପ୍ରଭୁ ନୀଳକଣ୍ଠ ଝାଡ଼ି ଝୁଡ଼ି ଦିଅ। କହ, ପ୍ରଭୁ ନୀଳକଣ୍ଠ ଝାଡ଼ି ଝୁଡ଼ି ଦିଅ। ହଁ, ପ୍ରଭୁ ନୀଳକଣ୍ଠ ଝାଡ଼ି ଝୁଡ଼ି ଦିଅ। ପ୍ରଭୁ ଆଖି ଆରୋଗ୍ୟ କରିଦିଅ ପ୍ରଭୁ।
ମୁଁ ଟିକେ ଧୋଇବି ଆଖି।
ହଁ, ଛାଡ଼ିଦେ। ହଁ, ମୁହଁ ପୋଛି ଦେ। ହଁ, ମୁଣ୍ଡିଆ ମାରେ, କହ ପ୍ରଭୁ ମୋ ଆଖି ଭଲ ହେଇଗଲେ ମୁଁ ଆଜି ଭୋଗରାଗ କରିକି ଯିବି। ମନକୁ ମନ କହ। ହଁ, ମୁଁ ଯେମିତି ଆଉ ଚଷମା ନ ପିନ୍ଧିବି। ମୁହଁ ପୋଛିଦେ।
ରୁମାଲ ଆଣିନା?
ଟିକେ। ସରିଲା ଆଉ ଅଳ୍ପ ଲୋକ ଖାଉଛନ୍ତି। ଇଏ ହେଉଛି ମୋ ସାନ ଭାଇ, ମୋ ସାନ ଦାଦାର ପୁଅ। ପୁଅ ହେଲା। ଡନୁ, ହାଇ କରିଦଉନୁ। Hi hi.
ତ ଏଇଠି ସମସ୍ତେ ବସିଛନ୍ତି, ଏପଟେ କିଛି ଜଣ ଖାଉଛନ୍ତି, ଏଇ ମନ୍ଦିର ଭିତରେ ବି ବହୁତ ଜଣ ଖାଉଛନ୍ତି ହେଲା। ତ ଏଇ ମୋ ପାଖରେ ଛୋଟ ଛୋଟ ଗେଣ୍ଡୁ ଫୁଲ ଗଛ, ଆଉ ଏଇ ପଛପଟେ କଳା ତୁଳସୀ ବହୁତ ଉଠିଛି। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଛୋଟ ଛୋଟ ଗଛ। ଧନୁ ରହିଯା ରହିଯା ରହିଯା, ନାହିଁ। ଏ ଗେଣ୍ଡୁ ଫୁଲ ଫୁଟିନି, ଫୁଟିଯିବ, ବହୁତ କଢ଼ ହେଇଛି, ଫୁଟିଯିବ। ଆଉ ଏପଟେ କଳା ତୁଳସୀ। ଫୁଲ ଗଛକୁ ରାନୀ, ଫୁଲ ଗଛକୁ ଦେଖି କେମିତି ହଉଛି। ବସେ।
ଏ ଭିତରେ ରଖିଥା, ସେ ଗୋଟିଏ ଜାଗାରେ ଫୋପଡ଼ା ହବ, ନହେଲେ ସେ ଯଦି ହବ ସେ ଭିତରେ।
Hi guys. Hello guys. I'm Ayush. Ayush ବାବା, ଆମେ ଆୟୁଷ ବାବା। ଆୟୁଷ ବାବା ଫୁଲ ତୋଳୁଛନ୍ତି। ତୁ ଭାଙ୍ଗି ଛିଡେଇ ଦବୁ, ଗଛ ଖରାପ କରିଦବ ନା। ଏଇଠି ଏଇଟା ଆୟୁଷ ବାବା। ଗୋଟେ ଛୋଟିଆ ପିଜୁଳି ଗଛରେ ଏତେ ସୁନ୍ଦର ପିଜୁଳି ଦିଟା ହେଇଥିଲା। ଏଇଟା ଗୋଟେ, ଆଉ ଗୋଟେ ଜଣଙ୍କ ପାଖରେ ଅଛି।
ଖସିଗଲା।
ଏଇ ଦିଟା ପିଜୁଳି ଖାଇବା ପାଇଁ ଏଇ ସମସ୍ତେ ଜଗିଛନ୍ତି, ଏତିକି ସେପଟ ଲୋକ ସମସ୍ତେ ଜଗିଛନ୍ତି। ନାଇଁ, ଆପଣମାନେ ସମସ୍ତେ ଦେଖିଲେ ଭିଡ଼ିଓକୁ ଫୁଲ୍। ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।